ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ଏକ୍ଜାମ ସିଡ୍ୟୁଲ ଜାରି କରାଯାଇଛି। ଏହାଦ୍ୱାରା ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ 2024 ମସିହାରେ ନବମ ଶ୍ରେଣୀ ଆନୁଆଲ ଏକ୍ଜାମିନେସନ ଦେବେ, କେଉଁ ତାରିଖରେ କେଉଁ ଏକ୍ଜାମ କରାଯିବ, ଏକ୍ଜାମିନେସନର ଟାଇମିଂ ଏବଂ ଆପଣଙ୍କର ଓଏମଆର୍ ପାଇଁ କେତେ ସମୟ, ସବଜେକ୍ଟିଭ ପାଇଁ କେତେ ସମୟ ରହୁଛି, ଡିଟେଲ୍ସ ଇନଫର୍ମେସନ ଆଲୋଚନା କରିବା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବିଶେଷ କରି ଏକ୍ଜାମିନେସନ ଆରମ୍ଭ ହେବ ଆପଣଙ୍କର ଯେଉଁଟାକି ମାର୍ଚ୍ଚ 6 ତାରିଖ ଏବଂ ଶେଷ ହେବ ମାର୍ଚ୍ଚ 13 ତାରିଖରେ। ଫାଷ୍ଟ ଦିନ ଯେଉଁଟାକି ମାର୍ଚ୍ଚ 6 2024 ବୁଧବାର ପଡ଼ୁଛି, ଯେଉଁଟାକି ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ୍ଜାମ ରହିବ। ଯେଉଁଟାକି ପ୍ରଥମେ ହେବ ଆପଣଙ୍କର SLE, ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଏବଂ ଯେଉଁମାନେ ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ରଖିଥିବେ କି ସେମାନଙ୍କର ମଧ୍ୟ ରହିବ, ଯେଉଁଟାକି SLE second language ବା ଦ୍ୱିତୀୟ ଭାଷା ରହିବ। ଏବଂ ଏହାପରେ 7 ମାର୍ଚ୍ଚ, ଯେଉଁଟାକି ଆପଣଙ୍କର ଗୁରୁବାର ରହିବ, ଗୁରୁବାର ଦିନ ଏକ୍ଜାମ ରହିବ, ଯେଉଁଟାକି ସକାଳ 9ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ତୃତୀୟ ଭାଷା। ତୃତୀୟ ଭାଷା ଆପଣଙ୍କର ଥାର୍ଡ ଲାଙ୍ଗୁଏଜ, ଯେଉଁଟା ଆପଣଙ୍କର ଯେଉଁମାନେ ଥାର୍ଡ ଲାଙ୍ଗୁଏଜ ଯାହା ରଖିଛନ୍ତି, ଯେଉଁମାନେ ହିନ୍ଦୀ, ସଂସ୍କୃତ, ଯିଏ ଯେଉଁ ଭାଷା ରଖିଛି କିମ୍ବା ଯେଉଁମାନେ ଭୋକେସନାଲ ଟ୍ରେଡ୍ ରଖିଛନ୍ତି, ସେମାନଙ୍କର ଏକ୍ଜାମ ରହିବ। କିନ୍ତୁ ସେମାନଙ୍କର ଏକ୍ଜାମର ସମୟ କେତେ ସମୟ ରହିବ ନା ସକାଳ 9ଟାରୁ ଆପଣଙ୍କର 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ମାର୍ଚ୍ଚ 9 ତାରିଖ 2024 ଶନିବାର, ଆପଣଙ୍କର ସକାଳ 9ରୁ ଆପଣଙ୍କର ସକାଳ 11ଟା 30 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟାକି GSE, ଯେଉଁଟାକି ଆପଣଙ୍କର ବିଜ୍ଞାନ ରହିବ, ସାଧାରଣ ବିଜ୍ଞାନ। ଏବଂ ଏହାପରେ ଆପଣଙ୍କର 11 ତାରିଖ, ଯେଉଁଟାକି ଆପଣଙ୍କର ମଣ୍ଡେ, ସୋମବାର ପଡ଼ିବ, ମ୍ୟାଥମେଟିକ୍ସର 15 ମିନିଟ୍ ଏକ୍ସଟ୍ରା, ଯେଉଁଟାକି ସକାଳ 9ରୁ ସକାଳ 11ଟା 45 ମିନିଟ୍ ପର୍ଯ୍ୟନ୍ତ ମ୍ୟାଥ୍ ରହିବ ଆପଣଙ୍କର 11 ମାର୍ଚ୍ଚ 2024, ଯେଉଁଟାକି ଆପଣଙ୍କର ସୋମବାର। ଏବଂ ଏହାପରେ 12 ତାରିଖ, 12 ତାରିଖ ରହିବ ଆପଣଙ୍କର କ'ଣ ନା 12 ତାରିଖ ମଙ୍ଗଳବାର ରହୁଛି, ଯେଉଁଟାକି ଏକ୍ଜାମ ସମୟ ସକାଳ 9ରୁ 11ଟା 30 ମିନିଟ୍। ଆପଣଙ୍କର ସବଜେକ୍ଟ ରହିବ ଯେଉଁଟାକି SSC, ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। ଏବଂ ଏକ୍ଜାମର ଲାଷ୍ଟ ଦିନ ଯେଉଁଟାକି ଆପଣଙ୍କର ରହୁଛି 13 ମାର୍ଚ୍ଚ 2024 ବୁଧବାର, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ ସମୟ ସକାଳ 9ରୁ 11ଟା 30 ମିନିଟ୍, ଯେଉଁଟାକି ଫାଷ୍ଟ ଲାଙ୍ଗୁଏଜ ଆପଣଙ୍କର ସାହିତ୍ୟ ରହିବ, FLO ରହିବ, ଯେଉଁଟାକି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ। ଯଦି ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ ବେଙ୍ଗଲୀ ରଖିଥିବେ, ଉର୍ଦ୍ଦୁ ରଖିଥିବେ, ଆପଣଙ୍କର ତେଲୁଗୁ ରଖିଥିବେ, ସେମାନଙ୍କର ମଧ୍ୟ ରହିବ। ଫାଷ୍ଟ ଲାଙ୍ଗୁଏଜ ଆପଣଙ୍କର ସବଜେକ୍ଟ ରହିବ 13 ମାର୍ଚ୍ଚ 2024, ଯେଉଁଟାକି ବୁଧବାର ଦିନ। ଦେନ୍ ଆପଣଙ୍କର ଯେଉଁ ସମସ୍ତ ପ୍ରତ୍ୟେକ ଏକ୍ଜାମିନେସନ ପ୍ରଶ୍ନପତ୍ର ଆପଣଙ୍କର ମାନେ ସେଇଦିନ ଆପଣଙ୍କର ପଠାଯିବ, ଯେଉଁଟାକି ଆପଣଙ୍କର ଉପଲବ୍ଧ ହେବ ପ୍ରଶ୍ନପତ୍ର। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର ଯେମିତି ଏକ୍ଜାମ କରାଯାଇଥିଲା ହାଫ ଇୟରଲି ଏକ୍ଜାମିନେସନ, ଠିକ୍ ସେଇ ପ୍ରୋସେସରେ ଆପଣଙ୍କର ଏକ୍ଜାମିନେସନ କରାଯିବ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସି ଖବର ଯେ ସେମାନଙ୍କର ଏକ୍ଜାମିନେସନ ଟାଇମ୍ ଟେବୁଲ ଜାରି ହେଇଗଲା, ସେ ଅନୁସାରେ ପ୍ରିପେୟାର କରିବ। ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ all the best. Thank you. Jay Jagannath, Jay Odisha.